ରାଜ୍ୟରେ ଗତ 5 ବର୍ଷରେ 406 ହାତୀଙ୍କର ମୃତ୍ୟୁ ହୋଇଛି। ଆଉ ଏହା ଭିତରୁ କେବଳ ଦୁର୍ଘଟଣାରେ 162ଟି ହାତୀ ପ୍ରାଣ ହରାଇଛନ୍ତି। ସେହିପରି ଟ୍ରେନ୍ ଧକ୍କାରେ 14ଟି ହାତୀ ମରିଥିବା ବେଳେ ରାସ୍ତା ଦୁର୍ଘଟଣାରେ 4ଟି ହାତୀଙ୍କର ମୃତ୍ୟୁ ହୋଇଛି। ତେବେ ବିଦ୍ୟୁତ୍ ଆଘାତରେ 54 ହାତୀ ମରିଛନ୍ତି। ଅନ୍ୟାନ୍ୟ କାରଣରୁ ରାଜ୍ୟରେ 90 ହାତୀଙ୍କର ଜୀବନ ଯାଇଛି ବୋଲି ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଛନ୍ତି। ତେବେ ରାଜ୍ୟରେ ଶିକାରୀମାନେ ଏହି 5 ବର୍ଷରେ 11ଟି ହାତୀଙ୍କୁ ମାରିଛନ୍ତି ବୋଲି ମନ୍ତ୍ରୀ ବିଧାନସଭାରେ କହିଛନ୍ତି। ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ପ୍ରଶ୍ନରେ ଏହି ତଥ୍ୟ ରଖିଛନ୍ତି ଆରୁଖ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। 5 ବର୍ଷରେ 406 ହାତୀଙ୍କର ମୃତ୍ୟୁ, ୟା ଭିତରେ ଅନେକ ଗୁଡ଼ିଏ କାରଣ ରହୁଛି। କେମିତି ଆପଣ ଦେଖୁଛନ୍ତି ଏ ସ୍ଥିତିକୁ ବର୍ତ୍ତମାନ ହାତୀଙ୍କର?
ଦେଖନ୍ତୁ, ଏଇ ଯୋଉ 406 ମୃତ୍ୟୁ ହେଇଛି 5 ବର୍ଷ ଭିତରେ, ସେଥିରୁ ଅଧିକାଂଶ ମୃତ୍ୟୁ ହଉଛି ମାନେ ଆକ୍ସିଡେଣ୍ଟାଲ ଯୋଉଟା ହେଇଛି 90 ଖଣ୍ଡେ ଅଛି।
ଆଜ୍ଞା। ଆଜ୍ଞା। ହୁଁ।
ବେଶୀ ଇଲେକ୍ଟ୍ରିକ୍ୟୁସନରେ ମରୁଛନ୍ତି।
ହୁଁ।
ଇଲେକ୍ଟ୍ରିକ୍ୟୁସନ ଆକ୍ସିଡେଣ୍ଟାଲ ବି ହେଇପାରେ, ମାନେ ଦୁର୍ଘଟଣା ବଶତଃ ବି ହେଇପାରେ, କୋଉଠି ଯଦି ତାର ଓହଳି ପଡିଥିବ ଲାଗିକି ହେଇପାରେ, କିମ୍ବା ମାନେ ସ୍ୱେଚ୍ଛାକୃତ ଭାବରେ ଜାଣି ଶୁଣିକି ଲୋକମାନେ ବି ତାର ବାଡରେ ଇଲେକ୍ଟ୍ରିକ ଲଗେଇ ଦେଇକିରି ସେମାନଙ୍କୁ ହାତୀମାନଙ୍କୁ ମାରି ଦଉଛନ୍ତି।
ଆଜ୍ଞା। ହୁଁ।
ଯଦି ଯୋଉଠି ଫସଲ ନଷ୍ଟ ହଉଛି ସେଠି ତାର ବାଡରେ ଆଣିକିରି ଇଲେକ୍ଟ୍ରିକ କରେଣ୍ଟ 11 କେଭିର ପାସ୍ କରେଇ ଦଉଛନ୍ତି।
ହୁଁ ହୁଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଅନେକ ସମୟରେ ଆମେ ଦେଖୁଛୁ କି ହାତୀମାନେ ଜନବସତି ମୁହାଁ ହେଉଛନ୍ତି ଏବଂ ଏ ରିପୋର୍ଟ ମଧ୍ୟ କହୁଛି କି ବିଦ୍ୟୁତ ଆଘାତରେ ମଧ୍ୟ 54 ହାତୀ ମରିଛନ୍ତି।
ଆଜ୍ଞା।
ଯୋଉଠି ଶିକାରୀମାନେ ଜାଲ ବିଛାଉଛନ୍ତି ସେ କ୍ଷେତ୍ରରେ ମଧ୍ୟ ଅନେକ ହାତୀଙ୍କର ମୃତ୍ୟୁବରଣ ହେଉଛି। ତ ଏ ସ୍ଥିତିକୁ ଦେଖିକି ଆପଣ କ'ଣ କହିବେ? ବନ ବିଭାଗ ତରଫରୁ ସେଥିରେ ପଦକ୍ଷେପ ନିଆଯାଉ ନାହିଁ, ହାତୀମାନେ ଜନବସତି ମୁହାଁ ହେଉଛନ୍ତି ଏବଂ ହାତୀ ମଣିଷ ସଂଘର୍ଷ ମଧ୍ୟ ପ୍ରତିଦିନ ଆମେ ଦେଖୁଛୁ ଏ ଭିତରେ।
ହଁ, ହାତୀମାନେ ଜନବସତି ମୁହାଁ ହବା କଥାଟା ଗୋଟେ ନିଶ୍ଚିତ ଭାବରେ କଥା, କାରଣ ସେମାନଙ୍କର ଖାଦ୍ୟ ପାନୀୟର ଯଥେଷ୍ଟ ଅଭାବ ରହୁଛି ଜଙ୍ଗଲ ଭିତରେ। ତା ଛଡା ଗୋଟେ ଜଙ୍ଗଲରୁ ଅନ୍ୟ ଗୋଟେ ଜଙ୍ଗଲକୁ ଯିବା ବି ସେମାନଙ୍କର ଗୋଟେ ସ୍ୱାଭାବିକ କ୍ରିୟା। ତେଣୁ ସେମାନେ ତାଙ୍କର ପ୍ରଜନନ ପାଇଁ, ଖାଦ୍ୟ ସଂଗ୍ରହ ପାଇଁ, ଖାଦ୍ୟ ଗୋଟେ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ଯାଆନ୍ତି, ଯୋଉଥିପାଇଁ କରିଡର ଗୋଟେ ଦରକାର। ସେ କରିଡର ଗୁଡାକ ଆମର ପ୍ରାୟ ନଷ୍ଟ ହେଇଗଲାଣି, କାରଣ କୋଉଠି ରାସ୍ତା ହେଲାଣି, କୋଉଠି କେନାଲ ହେଲାଣି, କୋଉଠି ବନ୍ଧ ହେଇଗଲାଣି, କୋଉଠି ମାଇନିଂ ହେଲାଣି, ଏସବୁ ହେଇକିରି ସେଗୁଡାକ ଖଣ୍ଡ ବିଖଣ୍ଡିତ ହେଇଗଲାଣି। ସେଇ ଦୃଷ୍ଟିରୁ ସେମାନେ ଗଲାବେଳେ ଜନବସତି ଭିତରକୁ, ଗୋଟେ ଜଙ୍ଗଲ ଆଉ ଗୋଟେ ଜଙ୍ଗଲ ଗଲାବେଳକୁ ଜନବସତି ଭିତରକୁ ପଶି ଆସୁଛନ୍ତି। ଦ୍ୱିତୀୟ କାରଣ ହେଲା, ଜନବସତି ଭିତରକୁ ଆସିବାର କାରଣ ହେଲା ଅନେକ ସମୟରେ ଫସଲ ଖାଇବା ଲୋଭରେ ବି ଆସନ୍ତି। କାରଣ ଥରେ ଅଧେ ସେମାନେ ଯୋଉ ହାତୀ ଗୋଟେ ଜଙ୍ଗଲରେ ଅଛନ୍ତି, ଜଙ୍ଗଲ ପାଖରେ ଯୋଉ ଗାଁ ଗୁଡିକ ଅଛି, ତାଙ୍କର ଯୋଉ ଜମିରେ ଚାଷବାସ କରୁଛନ୍ତି, ସେ ଧାନ ହେଲା କି ନହେଲେ ଅନ୍ୟ କଦଳୀ ହେଲା, ପଣସ ହେଲା, ଯୋଉ ସବୁ ଅଛି ଫସଲ ଫଳମୂଳ ଅଛି, ତା ଫଳ ତାଙ୍କ ବାଡିରେ ଅଛି ବା କ୍ଷେତରେ ଯାହା ଲଗାଉଛନ୍ତି ତା ଖାଇବା ପାଇଁ ଥରେ ଚାଖିଲେ ବାରମ୍ବାର ସେଇ ହାରଭେଷ୍ଟ ଟାଇମରେ ସେଠିକି ସେ ଆସିବେ। ଏଇ କାରଣରୁ ମଣିଷ ଆଉ ହାତୀ ଭିତରେ ଗୋଟେ ସବୁବେଳେ ଛକାପଞ୍ଝା ଚାଲିଛି ବା ତାକୁ ହୁଏତ ମୁହାଁମୁହିଁ ହଉଛନ୍ତି ଏବଂ ଅନେକ ସମୟରେ ତାଙ୍କୁ ଡେଲିବରେଟଲି ମାନେ ଜାଣି ଶୁଣିକିରି ବି ଇଲେକ୍ଟ୍ରିକ କରେଣ୍ଟ ଲଗେଇକି ମାରି ଦିଆ ହଉଛି। ତା ଛଡା ଶିକାରୀମାନେ ତ ଯାହା ମାରୁଛନ୍ତି ସେଇଟା ତ ମୁଖ୍ୟତଃ ଦନ୍ତା ହାତୀ ପାଇଁ ପ୍ରଯୁଜ୍ୟ, ଯୋଉଟା ଆମର 7% ଅଛନ୍ତି, 7% ମାତ୍ର ଅଛନ୍ତି, ଦାନ୍ତ କାଟି ଦେବା ପାଇଁ କରନ୍ତି। ତେଣୁ ପ୍ରଥମ କଥା ହଉଛି ଯୋଉ ଲୋକମାନେ ମାରୁଛନ୍ତି ତାଙ୍କୁ କେମିତି ଡେଲିବରେଟଲି ମାରୁଛନ୍ତି ହାତୀମାନଙ୍କୁ କରେଣ୍ଟ ଲଗେଇକିରି, ସେଇଟାକୁ ରକ୍ଷା କରିବା ପାଇଁ ଆମ ଲୋକମାନେ।
ଓକେ, ଏ ଗୋଟେ ଚିନ୍ତାର ବିଷୟ ରହୁଛି, କାହିଁକିନା ଅନେକ କାରଣରୁ ହାତୀଙ୍କର ମୃତ୍ୟୁ ହୋଇଛି ଏବଂ 5 ବର୍ଷରେ ଏ ସଂଖ୍ୟା 406 କୋଉଠି ନା କୋଉଠି ଚିନ୍ତା ବି ବଢ଼ାଉଛି। ଧନ୍ୟବାଦ। ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ସବିଶେଷ। ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ସବିଶେଷ ଆଲୋଚନା ପାଇଁ।